ମେଘାଳୟ ଜୟନ୍ତିଆ କୋଇଲା ଖଣିରେ ଫସି ରହିଥିବା ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟରେ ସାମିଲ ହେଲା ଓଡ଼ିଶା ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଟିମ୍। ଓଡ଼ିଶା ଅଗ୍ନିଶମ ବିଭାଗର ବଛା ବଛା 21 ଜଣ କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି। ଏହି 21 ଜଣିଆ ଟିମ୍ ମେଘାଳୟ ଯାତ୍ରା କରିଥିଲା। ଉଦ୍ଧାର କାର୍ଯ୍ୟରେ ନୌସେନା ବୁଡ଼ାଳି ମଧ୍ୟ ମୁତୟନ ହୋଇଛନ୍ତି। ଖଣିରେ ଫସି ରହିଥିବା 15 ଜଣ ଶ୍ରମିକକୁ ଉଦ୍ଧାର ପାଇଁ ଚାଲିଛି ଅପରେସନ। ଉଦ୍ଧାର କାର୍ଯ୍ୟରେ ଅତ୍ୟାଧୁନିକ ଜ୍ଞାନକୌଶଳ ଓ ଯନ୍ତ୍ରାଂଶ ବ୍ୟବହାର କରାଯାଉଛି। ଗତ 13 ତାରିଖରେ ମେଘାଳୟ ଜୟନ୍ତିଆ କୋଇଲା ଖଣିରେ କାମ କରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। କାମ କରୁଥିବା ବେଳେ ହଠାତ୍ ପାଣି ପଶିଯାଇଥିଲା। ଶ୍ରମିକଙ୍କ ମଧ୍ୟରୁ କିଛି ଜଣ ଉଦ୍ଧାର ହୋଇଥିବା ବେଳେ ଏବେ ବି 15 ଜଣ ଫସି ରହିଛନ୍ତି। ଖଣିରେ ବନ୍ୟା ପାଣି ରହିଥିବାରୁ ଉଦ୍ଧାର କାର୍ଯ୍ୟରେ ଅସୁବିଧା ଉପୁଜୁଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ମଧ୍ୟ ସାମିଲ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ଓଡ଼ିଶା ଅଗ୍ନିଶମ ବିଭାଗର ଗୋଟିଏ ଟିମ୍ ଯାଇଛି ମେଘାଳୟ ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ। କିଭଳି ଓଡ଼ିଶାର ଯେଉଁ ଟିମ୍ ଯାଇଛନ୍ତି, ସେମାନେ ନିଜକୁ ନିୟୋଜିତ କରିଛନ୍ତି ଉଦ୍ଧାର କାର୍ଯ୍ୟରେ, ଦୀପକ?
ହଁ, ଦେଖନ୍ତୁ, ଗତକାଲି ଯୋଉ ଟିମ୍ ଯାଇଛି, 21 ଜଣିଆ ଟିମ୍ ଯାଇଛି, ସେଥିରେ ଗତକାଲି ସନ୍ଧ୍ୟାରେ ସେମାନେ ମେଘାଳୟରେ ପହଞ୍ଚିଥିଲେ ଏବଂ ଆଜି ସକାଳୁ ସେମାନେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚିବା ପରେ ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ବିଶେଷ କରି ଦେଖାଯାଉଛି ଯୋଉ ବନ୍ୟା ପାଣି ଖଣି ଭିତରେ ପଶିଯାଇଛି, ଯୋଉଠି ଫଳରେ ଉଦ୍ଧାର କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହଉଛି ଏବଂ ଯୋଉ ପୂର୍ବରୁ ଏନଡିଆରଏଫ ଟିମ୍ ଉଦ୍ଧାର କାର୍ଯ୍ୟ କରୁଥିଲା, କିନ୍ତୁ ପାଣି ଅଧିକରୁ ଅଧିକ ହବାରୁ ତାହା ସମ୍ଭବ ହୋଇପାରିଲା ନାହିଁ କିମ୍ବା ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇ ପାରିନଥିଲା। ତେଣୁ ଓଡ଼ିଶା ଅଗ୍ନିଶମ ବିଭାଗ ଟିମ୍ର ଯୋଉ ନୂଆ ନୂଆ ଯନ୍ତ୍ରାଂଶ ଅଛି, ସେଟା ନେବା ପରେ ଯୋଉ ଯେଭଳି ଭାବରେ ପମ୍ପ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯନ୍ତ୍ରପାତି ଅଛି, ତାକୁ ନେବା ପରେ ସେଟା ଏବେ ପ୍ରଥମେ ଜଳ ନିଷ୍କାସନ କରାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ 13 ଜଣ ଶ୍ରମିକ ଏବେ ଅଛନ୍ତି ଭିତରେ, ସେମାନଙ୍କୁ ଉଦ୍ଧାର କରାଯିବ। ଏଲିନା।
ନିହାତି ଭାବେ ଦୀପକ, କିନ୍ତୁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ଓଡ଼ିଶା ଟିମ୍ ଆଗରେ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଜବ୍। ପୂର୍ବ ପ୍ରିପାରେସନ କିଭଳି ଥିଲା ସେମାନଙ୍କର? ସେମାନେ କ'ଣ ସବୁ ସାଙ୍ଗରେ ନେଇକି ଯାଇଛନ୍ତି ସେମାନଙ୍କର?
ଦେଖନ୍ତୁ, ନୂଆ ନୂଆ ଟେକ୍ନୋଲୋଜିର ଇକ୍ୱିପମେଣ୍ଟ ମଧ୍ୟ ସେମାନେ ନେଇଛନ୍ତି। ଆପଣ ଯଦି ଚ୍ୟାଲେଞ୍ଜ ଦେଖିବେ, ନିଶ୍ଚୟ ଭାବରେ ଗୋଟେ ଇଏ ଚ୍ୟାଲେଞ୍ଜ କଥା ଓଡ଼ିଶା ଅଗ୍ନିଶମ ବିଭାଗ ପାଇଁ, ଯେହେତୁ ପୂର୍ବରୁ ଏଭଳି ଘଟଣା କେବେ ଘଟି ନଥିଲା କିମ୍ବା ଏଭଳି ରେସ୍କ୍ୟୁ କେବେ ଓଡ଼ିଶା ଅଗ୍ନିଶମ ବିଭାଗ କରିନି। ତେଣୁ ପ୍ରଥମ ଥର ପାଇଁ ଏଭଳି ଏକ ରେସ୍କ୍ୟୁ, ଯାହାକି ଖଣି ଭିତରେ ପାଣି ପଶିଛି, ପୁଣି ସେଠାରେ ଶ୍ରମିକ ଅଛନ୍ତି, ତାହାକୁ ଉଦ୍ଧାର କରିବା ପାଇଁ ଇଏ ପ୍ରଥମ ଥର ପାଇଁ ଓଡ଼ିଶା ଅଗ୍ନିଶମ ବିଭାଗ ପାଇଁ। କିନ୍ତୁ ଏଲିନା, ଯଦି ଆମେ କହି ରଖିବା ଯେ ପୂର୍ବରୁ ଯେତେବେଳେ କେରଳରେ ବନ୍ୟା ହେଇଥିଲା, ସେତେବେଳେ ମଧ୍ୟ ଓଡ଼ିଶାର ଅଗ୍ନିଶମ ବିଭାଗ ମଧ୍ୟ ଭଲ କାମ କରିଥିଲା। ପ୍ରାୟ ଦୁଇଟି ଜିଲ୍ଲାର 5000ରୁ ଅଧିକ ଲୋକଙ୍କ ଜୀବନ ମଧ୍ୟ ବଞ୍ଚାଇଥିଲା। ତେଣୁ ପୂର୍ବରୁ ଯେହେତୁ ଅଗ୍ନିଶମ ବିଭାଗ ପାଖରେ ସେ ତାର ପ୍ରାକ୍ଟିସ କରିଥିଲା କିମ୍ବା ସେ ସବୁ ଅଭ୍ୟାସ ଅଛି, ତେଣୁ ହୁଏତ ଏହା ସହଜ ହୋଇପାରେ। ତେଣୁ କାଲି ଯାହା ଆମେ ଆଲୋଚନା କରିଥିଲୁ ଅଗ୍ନିଶମ ବିଭାଗର କିଛି କର୍ମଚାରୀ ମାନଙ୍କ ସହିତ, ତ ପୂର୍ବରୁ ଯାହା ସେମାନେ ପ୍ଲାନିଂ କରିଥିଲେ କିମ୍ବା ଯୋଜନା କରିଥିଲେ, ତାକୁ ନେଇ ଆଗାମୀ ଦିନରେ ଯୋଉ ଆଜି ମାନେ ମେଘାଳୟରେ ଉଦ୍ଧାର କରୁଛନ୍ତି, ସେମାନଙ୍କୁ ସେ ସହାୟକ ବୋଲି ସେ ଆଶା ରଖିଛନ୍ତି।
ଦୀପକ, ଆଶା ତ କରାଯାଉଛି ଯେ ଓଡ଼ିଶା ଟିମ୍ ସହାୟକ ହେବ, କିନ୍ତୁ ପାଣି ଜମି ରହିଛି, ସେଥିପାଇଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଯେଉଁ ଟିମ୍ ଯାଇଛନ୍ତି, ସେମାନେ ନିଜକୁ କିଭଳି ପ୍ରସ୍ତୁତ କରିଛନ୍ତି? ପ୍ରଥମ କାମ ହେବ ପାଣି କିଭଳି ବାହାର କରାଯିବ, ତାପରେ ଶ୍ରମିକଙ୍କୁ ଉଦ୍ଧାର କରାଯିବ। ଏଥିପାଇଁ ସେମାନେ କ'ଣ ସବୁ ଇକ୍ୱିପମେଣ୍ଟ ନେଇଛନ୍ତି ଏବଂ ପାଣି କିଭଳି ବାହାର କରାଯିବ, ସେମାନେ ସେଥିପାଇଁ ପ୍ରସ୍ତୁତି କରିଛନ୍ତି କି?
ହଁ, ନିଶ୍ଚିତ ଭାବରେ ଆମେ କହି ରଖିବା ଯେ ଏ ଯୋଉ 21 ଜଣ ଯୋଉ ଟିମ୍ ଅଛି, ଏଥିରେ ବଛା ବଛା କର୍ମଚାରୀ ଅଛନ୍ତି, ଯୋଉମାନେ କି ଏ ଦିଗରେ ବିଶେଷ କରି ଏମାନଙ୍କୁ ଟ୍ରେନିଂ ଦିଆଯାଇଛି। ତେଣୁ ଟ୍ରେନିଂ ଯେହେତୁ ଦିଆଯାଇଛି, ତା ସହିତ ନୂଆ ନୂଆ ଟେକ୍ନୋଲୋଜି ଇକ୍ୱିପମେଣ୍ଟ ମଧ୍ୟ ଅଛି, ଯେମିତିକି ପମ୍ପ ରହିଛି, ତା ସହିତ ଅଲଗା କିଛି ମଧ୍ୟ ଜିନିଷ ରହିଛି। ତାକୁ ସେମାନେ ତାରି ସାହାଯ୍ୟରେ ସେମାନେ ପାଣିକୁ ପ୍ରଥମେ ନିଷ୍କାସନ କରିବେ, କାହିଁକିନା ଏନଡିଆରଏଫ ଟିମ୍ ଯେତେବେଳେ ଏହାକୁ ଉଦ୍ଧାର କରିଥିଲା, ସେତେବେଳେ ବନ୍ୟା ପାଣି ଅଧିକରୁ ଅଧିକ ଥିଲା। ତେଣୁ ତାହା ସେମାନେ ରେସ୍କ୍ୟୁ କରିପାରିନଥିଲେ। ତେଣୁ ଯେତେବେଳେ ଅଗ୍ନିଶମ ବିଭାଗ ଗଲା, ସେତେବେଳେ ପ୍ରଥମେ ପାଣିକୁ ହିଁ ନିଷ୍କାସନ କରାଯିବ। ବନ୍ୟା ଜଳକୁ ନିଷ୍କାସନ କରିବା ପରେ ଏବଂ ଯୋଉ 13 ଜଣ ଶ୍ରମିକ ଅଛନ୍ତି, ସେମାନଙ୍କୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଉଦ୍ଧାର କରାଯିବ।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ମେଘାଳୟ ଜୟନ୍ତିଆ କୋଇଲା ଖଣିରେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଜାରି ରହିଛି ଉଦ୍ୟମ ଜାରି ରହିଛି। ଓଡ଼ିଶାର 21 ଜଣିଆ ଟିମ୍, ଓଡ଼ିଶା ଅଗ୍ନିଶମ ବିଭାଗର 21 ଜଣିଆ ଟିମ୍ ମେଘାଳୟରେ ପହଞ୍ଚି ବର୍ତ୍ତମାନ ନିଜକୁ ସେଇ କାମରେ ନିୟୋଜିତ କରିଛନ୍ତି। ବହୁତ ଚ୍ୟାଲେଞ୍ଜିଂ ଜବ୍ ତାଙ୍କ ଆଗରେ ରହିଛି, କିନ୍ତୁ ଏକ୍ସପର୍ଟ ମାନେ ସାମିଲ ହୋଇଛନ୍ତି ଏହି ଟିମ୍ରେ ଏବଂ ସେମାନେ ନୂଆ ନୂଆ ଟେକ୍ନିକ୍ର ଜିନିଷ ମଧ୍ୟ ସାଙ୍ଗରେ ନେଇକି ଯାଇଛନ୍ତି, ନୂଆ ନୂଆ ଇକ୍ୱିପମେଣ୍ଟ ନେଇଛନ୍ତି, ପମ୍ପ ମଧ୍ୟ ସାଙ୍ଗରେ ନେଇଛନ୍ତି ଏବଂ ପାଣି ନିଷ୍କାସନରେ ସେମାନେ ସହାୟକ ହେବେ ବୋଲି ଆଶା କରାଯାଉଛି ଏବଂ ତାପରେ ଶ୍ରମିକମାନଙ୍କୁ ଉଦ୍ଧାର କରିବାରେ ସେମାନେ ସାହାଯ୍ୟ କରିବେ। ତେବେ ଆପଣମାନେ ଦେଖିପାରୁଛନ୍ତି ଭିଜୁଆଲ, ମେଘାଳୟର ଜୟନ୍ତିଆ, ଯେଉଁଠି ଖଣିରେ ଫସି ରହିଛନ୍ତି 15 ଶ୍ରମିକ। 15 ଦିନ ହେଲାଣି ସେମାନେ ଫସି ରହିଛନ୍ତି ଏବଂ ବନ୍ୟା ପାଣି ଫସି ଯାଇଥିବାରୁ ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ବାଧା ଉପୁଜୁଛି।
ଓଡ଼ିଶାର ଟିମ୍ ମଧ୍ୟ ସାମିଲ ହୋଇଛି ଏବଂ ଏନ୍ଡିଆର୍ଏଫ୍ ମଧ୍ୟ ସାମିଲ ହୋଇଛି। ବର୍ତ୍ତମାନ ଏହି 15 ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି।